ଘଟଣାଟି ଥିଲା 1 ନଭେମ୍ବର 2023। ମୁଁ ଭୁବନେଶ୍ୱର ଗଲି ସମ୍ବଲପୁର ପୁରୀ ଇଣ୍ଟରସିଟି ଏକ୍ସପ୍ରେସରେ ଏବଂ ମୁଁ ରେଲୱେ ପାର୍କିଂ ଯେଉଁ ଅଛି ସମ୍ବଲପୁର ରେଳ ଷ୍ଟେସନ ସାମ୍ନାରେ, ସେଇଠି ମୋର ସ୍କୁଟରଟା ରଖିଥିଲି। ସିଏ ଯେଉଁଠି ମୋର ସ୍ଲିପ୍ ଦେଲେ, ଗୋଟେ ପ୍ରିଣ୍ଟେଡ୍ ସ୍ଲିପ୍ ଦେଲେ, ସେ 30 ଟଙ୍କା ଲେଖିକି ସେ ଗୋଟେ ସ୍ଲିପ୍ଟେ ଧରେଇଦେଲେ। ଯେହେତୁ ମୋ ପାଖରେ ସମୟ ନଥିଲା ସେ ସକାଳେ ସକାଳେ ପଚାରିବା ପାଇଁ, ତଥାପି ମୁଁ ତାଙ୍କୁ ପଚାରିଥିଲି, "ତମେ 30 ଟଙ୍କା କାହିଁକି ନେଉଛ?" "ନାଇଁ, ଆମର ତ ଏଗ୍ରିମେଣ୍ଟ ଯାହା ହେଇଛି 30 ଟଙ୍କା ନେଉଛୁ। ଆପଣ ଯଦି କିଛି କହିବାର ଅଛି ଠିକାଦାରକୁ କୁହନ୍ତୁ ଏବଂ ରେଲୱେ ଅଥରିଟିକୁ କୁହନ୍ତୁ।" ତାପରେ ମୁଁ ସେଇଦିନ ସେଇ ଟ୍ରେନ୍ରେ ପୁଣି ବ୍ୟାକ୍ କରିଥିଲି। ରାତି 12ଟା ବେଳେ ଟ୍ରେନ୍ ଲେଟ୍ ଥିଲା। ସେତେବେଳେ ସେ ଯେ ଥିଲେ, ବସିଥିଲେ କାଉଣ୍ଟରରେ, ସେ ମୋତେ 6 ଟଙ୍କା ଫେରେଇ ଦେଲେ। ମୁଁ କହିଲି, "ବାବୁ, ତୁମେ 6 ଟଙ୍କା ଖାଲି ଫେରେଇବ ଆଉ?" "ନାଇଁ ଆଜ୍ଞା, 6 ଟଙ୍କା ଫେରେଇବୁ।" କିନ୍ତୁ ସେଇ ସମୟରେ ଅନ୍ୟ ଯାତ୍ରୀମାନଙ୍କ ପାଖରୁ, ଯାହା ପାଖରୁ 30 ଟଙ୍କା ନିଆ ହେଇଥିଲା, ସେ କାହାକୁ 6 ଟଙ୍କା ଫେରି ନଥିଲେ। ତ ମୁଁ 6 ଟଙ୍କା ନେଲି। ବେଶୀ ସେତେବେଳେ ଆଉ ଆର୍ଗୁମେଣ୍ଟ କରିବା ସମୟ ନଥିଲା। ରାତି 12ଟା ବାଜିଥିଲାଣି।
କେତେ ଆକ୍ଚୁଆଲି ନିର୍ଦ୍ଧାରିତ ଦର କେତେ?
ଯାହା ରେଳବାଇ କର୍ତ୍ତୃପକ୍ଷ କୋର୍ଟରେ ତାଙ୍କର ଦସ୍ତାବିଜ ଦାଖଲ କରିଛନ୍ତି, ଏଗ୍ରିମେଣ୍ଟ କପି, ସେଥିରେ ବିଭିନ୍ନ ସ୍ଲାବ ଅଛି। 3 ଘଣ୍ଟା ପାଇଁ ଗୋଟେ ସ୍ଲାବ ଅଛି, 6 ଘଣ୍ଟା ପାଇଁ ଗୋଟେ ସ୍ଲାବ, 9 ଘଣ୍ଟା ପାଇଁ ଗୋଟେ ସ୍ଲାବ, 12 ଘଣ୍ଟା ପାଇଁ ଗୋଟେ ସ୍ଲାବ, 24 ଘଣ୍ଟା ପାଇଁ ଗୋଟେ ସ୍ଲାବ।
ଏକାଥରେ 30 ନେଉଛନ୍ତି?
ସେମାନେ 30 ଟଙ୍କା, ଯାହାକି 24 ଘଣ୍ଟା ପାଇଁ ଗୋଟେ ସ୍ଲାବ ଅଛି ଯେ ତୁମେ 10 ଟଙ୍କା ପ୍ଲସ୍ 18% GST, ଏମିତି ହିସାବରେ ତୁମେ 12 ଟଙ୍କା ହିଁ ସର୍ବାଧିକ ନେଇପାରିବ, ସେଥିରୁ ଅଧିକା ନେଇପାରିବ ନାହିଁ। କିନ୍ତୁ ଏଇଠି ମୋ କ୍ଷେତ୍ରରେ କ'ଣ ହେଲା? 12 ଟଙ୍କା ପ୍ଲସ୍ ଆହୁରି 12 ଟଙ୍କା ଅଧିକା। ସେ ମୋତେ 6 ଟଙ୍କା ମାତ୍ର ଫେରିଲା ନା, ସେ 12 ଟଙ୍କା ଅଧିକା ନେଲା। ତ ଏଇ ଟ୍ରେଡ୍ ପ୍ରାକ୍ଟିସଟା ଗୋଟିଏ ବର୍ଷ ଧରିକି ଚାଲିଛି। ଯେହେତୁ ତାର ଯେଉଁ ଏଗ୍ରିମେଣ୍ଟ ଯେଉଁ ପିରିୟଡ଼ ଗୋଟେ ବର୍ଷ ହେଲାଣି, ପୁଣି ଆହୁରି 2 ବର୍ଷ ଅଛି, 2025 ପର୍ଯ୍ୟନ୍ତ ଅଛି। ତାପରେ ମୁଁ କୋର୍ଟର ଦ୍ୱାରସ୍ଥ ହେଲି। କୋର୍ଟ ସମସ୍ତ ଦସ୍ତାବିଜ ଦେଖିଲେ, ତାପରେ ଅବଜର୍ଭ କଲେ। ଇନ୍ the mean while କ'ଣ ହେଇଛି, ଆମର ନୋଟିସଟା ପାଇଲା ପରେ, କୋର୍ଟର ନୋଟିସଟା ପାଇଲା ପରେ ରେଳବାଇ ତାର ଗୋଟେ ଆଭ୍ୟନ୍ତରୀଣ ତଦନ୍ତ ମଧ୍ୟ କରିଛି ଏବଂ ସେଥିରେ ସେ ରେଳବାଇ କର୍ତ୍ତୃପକ୍ଷ ସନ୍ତୁଷ୍ଟ ହୋଇଛନ୍ତି ଯେ ଇଏ ପ୍ରକୃତିରେ ଶୋଷଣ କରିଛନ୍ତି ଏବଂ ସେ ଲେଖିକି ମଧ୍ୟ ଦେଇଛି ଯେ ହଁ, ମୁଁ ଅଧିକା ପଇସା ନେଇଛି। ତେଣୁକରି ଫାର୍ଷ୍ଟ ଡେରେ ହିଁ ସେଟା ଏକ୍ସପାର୍ଟି ହେଇଗଲା। ଅପୋଜିଟ୍ ପାର୍ଟି ୱାନ୍କୁ ଏକ୍ସପାର୍ଟି ହେଇଗଲା ଏବଂ ଟୁ ଓ ଥ୍ରୀ ଥିଲେ ଡିଆର୍ଏମ୍ ଏବଂ ସିନିୟର ଡିସିଏମ୍। ତ ସେମାନେ ଯାହା ଦସ୍ତାବିଜ ଦାଖଲ କରିଥିଲେ, ତାପରେ କୋର୍ଟ ଗତକାଲି ଏହା ଅର୍ଡର କରିଛନ୍ତି, ଯେଉଁଥିରେ ସେ କହିଛନ୍ତି ଯେ ତୁମେ ଯେଉଁ 12 ଟଙ୍କା ଅଧିକା ନେଇଛ, ସେ 12 ଟଙ୍କା 12% ଇଣ୍ଟରେଷ୍ଟରେ ଖାଉଟିଙ୍କୁ ଫେରେଇବ। ତାପରେ ତୁମେ ଯେଉଁ ମନୋପୋଲିଷ୍ଟିକ୍ ପ୍ରାକ୍ଟିସ୍ ଚଳେଇଥିଲ, ଏକଚାଟିଆ ଯେଉଁ କାରବାର ଚଳେଇଥିଲ, ଯେଉଁ ଅନଫେୟାର ଟ୍ରେଡ୍ ପ୍ରାକ୍ଟିସ୍ କରୁଥିଲ, ସେଥିପାଇଁ ତୁମେ ଯେଉଁ ମାନସିକ ଅଶାନ୍ତି ହେଇଛି ଖାଉଟିଙ୍କୁ, ତୁମେ 2 ଲକ୍ଷ ଟଙ୍କା କ୍ଷତିପୂରଣ ଦେବ, 10,000 ଟଙ୍କା ମାମଲା ପରିଚାଳନା ଫିସ୍ ଦେବ ତାଙ୍କୁ। ମୋର କେସ୍ ମୁଁ ନିଜେ ଲଢୁଥିଲି। ତା ବଦଳରେ ଆହୁରି କ୍ୱଚିତ ଘଟଣାରେ କୋର୍ଟ ଏମିତି କହନ୍ତି, ଆଉ ଏଠି ସେ କହିଛନ୍ତି ଠିକାଦାରକୁ, ତୁମେ ଯେହେତୁ ମନୋପୋଲିଷ୍ଟିକ୍ ଆଫେୟାର ଚଳେଇଥିଲ, ଟ୍ରେଡ୍ ପ୍ରାକ୍ଟିସ୍ ଚଳେଇଥିଲ, 1 ଲକ୍ଷ ଟଙ୍କା ଜିଲ୍ଲା ଖାଉଟି କଲ୍ୟାଣ ପାଣ୍ଠିକୁ ତୁମେ ଡିପୋଜିଟ୍ କରିବ। ଏକ ଦୃଷ୍ଟାନ୍ତକାରୀ ପଦକ୍ଷେପ।
ବହୁତ ହେଇଗଲା 2 ଲକ୍ଷ, 3 ଲକ୍ଷ।
3 ଲକ୍ଷ 10 ହଜାର ଟଙ୍କା।
ପ୍ଲସ୍ ସେପଟେ 71,100 ଟଙ୍କା ଦେଇସାରିଛି।
71,000 ଟଙ୍କା ଫାଇନ୍ ରେଳବାଇ କର୍ତ୍ତୃପକ୍ଷ ତାଙ୍କ ପାଖରୁ ଅସୁଲ କରିସାରିଛନ୍ତି।
ଆପଣଙ୍କୁ ଦିଆଯିବ 2 ଲକ୍ଷ।
ମୋ କେସରେ 2 ଲକ୍ଷ 10 ହଜାର ଟଙ୍କା।
ହଁ, ଆଉ ପ୍ଲସ୍ କଲ୍ୟାଣ ବୋର୍ଡ।
କଲ୍ୟାଣ ପାଣ୍ଠିକୁ 1 ଲକ୍ଷ ଟଙ୍କା। ତା ବଦଳରେ ଆହୁରି ଭଲ ଅବଜରଭେସନ କରିଛନ୍ତି କୋର୍ଟ। ଏଠି ଅଛି ଅର୍ଡରରେ ଅବଜରଭେସନ। ସେ କହିଛନ୍ତି ରେଳବାଇ କର୍ତ୍ତୃପକ୍ଷ ମଧ୍ୟ ଗୋଟିଏ ବର୍ଷ ହେଲା ଡରମେଣ୍ଟ ହେଇକି ଥିଲେ। ସେମାନେ ଆଦୌ ନିରୀକ୍ଷଣ କରିନାହାନ୍ତି ଯେ କଞ୍ଜୁମର, ଆମର ଯେଉଁ ଖାଉଟି ମାନେ ସୁପ୍ତ ଅବସ୍ଥାରେ ଥିଲେ।
ସୁପ୍ତ ଅବସ୍ଥାରେ।
ସବୁ ସ୍ପଷ୍ଟ ଭାବରେ ସେ ଉଲ୍ଲେଖ କରି ଲେଖିଛନ୍ତି ସେଟା, ଆଉ ତାଙ୍କୁ ଭର୍ତ୍ସନା ମଧ୍ୟ କରିଛନ୍ତି ଏବଂ ଆଗାମୀ ଦିନରେ ଯେମିତି କୌଣସି ଯାତ୍ରୀ ଆଉ ଶୋଷଣ ହେବେ ନାହିଁ, ଲୁଟ୍ ହେବେ ନାହିଁ, ସେଥିପ୍ରତି ଯତ୍ନବାନ ହେବା ପାଇଁ ସ୍ପଷ୍ଟ କରିବାକୁ, ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରେଳବାଇ କର୍ତ୍ତୃପକ୍ଷଙ୍କୁ। ତା ସହିତ ସେଇ ଯେଉଁ ପାର୍କିଂ ଏରିଆ ସମ୍ପୂର୍ଣ୍ଣ ଭାବରେ ଘୋଡ଼େଇ ରଖିବା, ପାର୍କିଂ ଏରିଆରେ ମିନିମମ୍ ଆମ୍ୟୁନିଟିସ୍ ଯାତ୍ରୀମାନଙ୍କୁ ଦେବା, ସେଇଟା ପାଇଁ ମଧ୍ୟ ସେ ନିର୍ଦ୍ଦେଶ ଦେଇଛନ୍ତି।
ଇଏ ଭାବୁଛନ୍ତି ଗୋଟେ ଐତିହାସିକ ରାୟ।
ନିଶ୍ଚିତ ଭାବରେ ଏକ ଦୃଷ୍ଟାନ୍ତକାରୀ ରାୟ ଏଇଟା। ଆଉ ଏହା I opener. ଯେମିତି ପୂର୍ବ ଗୋଟେ କେସ୍ ଥିଲା ଜେରକ୍ସ କେସ୍ରେ, ଆପଣମାନେ ଜାଣିଛନ୍ତି, ଗୋଟେ I opener ଥିଲା, ଏଇଟା ମଧ୍ୟ ସମଗ୍ର ଓଡ଼ିଶାରେ ଏବଂ ଭାରତବର୍ଷରେ ମଧ୍ୟ ଅନ୍ୟ ଏକ I opener case କୁହାଯାଇପାରେ।